ଜଗନ୍ନାଥ ସାଙ୍ଗମାନେ, ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆମେ ତିନି ଜଣ ପୁରା ରେଡ଼ି ହେଇଗଲେ, ବସ୍ତା ବ୍ଲକ୍ ଟିକେ ଯିବା, କାମ ଅଛି। କାହିଁକିନା ଆମ ରେସନ କାର୍ଡ଼ର କି ପୁରୁଣା ରେସନ କାର୍ଡ଼ର କି ଏମକା ଦୁଇ ଜଣକା ନାଁ ଥିଲା, ନୂଆ ରେସନ କାର୍ଡ଼ ଆମର। ଏବେ ଆମେ ଚାଲି ଚାଲିକା ଯାଉଛେ, ଦେଖିପାରୁଥିବେ। ଆମେ ତିନି ଜଣ ଚାଲିକି ଯାଉଛେ, ପୁରା ବ୍ୟାଙ୍କ ପାଖକୁ ଯିବା, ତାପରେ ସେ ତ ଆସିବେ, ଆମେ ଗାଡ଼ିରେ ଚାଲିଯିବା ଆଉ ନା।
ବସ୍ତାରେ ଦହିବରା ପୁରା ଫେମସ୍।
ତୁ କହ, କିସ କହିବୁ? ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ତେନ୍ତୁଳି ଗଛ। କେତେ ବଡ଼ ତେନ୍ତୁଳି ଗଛ, ପୁରା ଝାମ୍ପିକି ଅଛି। ଆଉ ଏଇଠି ଆମର କଲେଜ ଆଉ ହାଇସ୍କୁଲ, ୟୁପି ସ୍କୁଲ ସବୁ ଅଛି। ନା ହଁ, ସେଇ ରୋଡ଼ ପାଖକୁ ଚାଲ। ସେ ଏଇଠି ଠିଆ ହେଇଛନ୍ତି ମଝି ରାସ୍ତାରେ କି। ସେମାନେ ଭାବୁଛନ୍ତି ମୁଁ ଫଟୋ ଉଠାମି ତାଙ୍କର। ହେଇ ରିନି ଚା, ତାଙ୍କ ଦୋକାନର ଭଲ ଭଲ ସବୁ ଡ୍ରେସ୍ ଟେକା ହେଇଛି, ଦେଖିପାରୁଥିବେ। ଇଏ ହେଉଛି ତାଙ୍କ ଦୋକାନ, କଲର୍ ଦିଆହେଉଛି ମା, ଦେଖିପାରୁଥିବେ। ଏଇଠି ବସିଛେ, ଗାଡ଼ିକି ଅପେକ୍ଷା କରିଛେ, ଆଉ ଆମ ଗାଡ଼ି ଆସିନାହିଁ। ଦେଖିପାରୁଥିବେ, ଏମାନେ ରାଗିଗଲେନି ଯେ ଗାଡ଼ି ଆସୁନି କିସ ପାଇଁ। ଆଉ ଦେଖିପାରୁଥିବେ, ଆମେ ଏଇ ଦୋକାନରେ ହିଁ ବସିଛେ, ଆମ ଗାଡ଼ି ଆସିଲେ ଆମେ ଚାଲିଯିବା। ଏଇଠି ସବୁ ପିଲାମାନେ ସ୍କୁଲ ଯିବେ। ଛୁଆ, ତୋ ନାମ କିସ?
ସୋନା।
ସୋନା। ତୋ ନାଁ କିସ?
ସ୍ୱପ୍ନା।
ସ୍ୱପ୍ନା। ତୋ ନାଁ କିସ?
ନଜିମା।
ନଜିମା। କେତେ ସୁନ୍ଦର ସୁନ୍ଦର ନାଁ। ଛୁଆ, ତୋର କିଏ କ୍ଲାସ୍? ଇଏ ହେଉଛି ବସ୍ତା ରେଳ ଷ୍ଟେସନ, ଦେଖିପାରୁଥିବେ।
କେତେ ଭିଡ଼ ପୁରାପୁରି।
ଇଏ ଟ୍ରେନ୍ ଚାଲିଛି କି ବହୁତ ଭିଡ଼ ହେଇଛି। ଆଉ ଟ୍ରେନ୍ ଏବେ ତ ଚାଲିଗଲା, ଆମେ ଯାଉଛେ। ଆଉ ଇଏ ବି ଭିଡ଼ ହେଇଛି ଏତେ ଜୋର, ଯାହାକି ଟ୍ରାଫିକ୍ ବହୁତ ଜାମ୍ ହେଇଛି, ଦେଖିପାରୁଥିବେ।
ବନ୍ଧୁ।
ଏପଟରୁ ବି ଗାଡ଼ି ଆଉଛି, ସେପଟରୁ ବି ଗାଡ଼ି ଚାଲୁଛି। ଆମେ କ୍ରସ୍ କରିକି ଏବେ ଗଲୁ, ଏବେ ବସ୍ତା ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ବସ୍ତା। ଆମେ ବ୍ଲକ୍ ପହଞ୍ଚିଗଲେ।
ଆମେ ଏବେ
ଆମର ସେଇ ରେସନ କାର୍ଡ଼ର କାମ ଟିକେ ଅଛି। ପୁରୁଣା ରେସନରୁ ନୂଆ ରେସନକୁ ଯିବ ନା ଟ୍ରାନ୍ସଫର୍ ହେବ, ସେଇଥିପାଇଁ ଆମେ ପହଞ୍ଚିଗଲୁ। ଇଏ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। ଆଉ ଆମ ଲଭଲି ତ ତା ଧାଡ଼ିରେ ହିଁ ଠିଆ ହେଇଛି।
ତାର ହେଲାନି, ୟାର ହେଲା, ବଡ଼ର ହେଲାନି, ବାୟୋମେଟ୍ରିକ୍ ହେଇନି ଦୋଷରୁ।
ଆଉ।
ଆଉ ମନଟା ବି ଦୁଃଖ ହେଲା। ସେ ଘରକୁ ପଳେଇଲା, ମୁଁ ଏବେ ବସିଛି।